ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର 11ଶ ସମାବର୍ତ୍ତନ ଉତ୍ସବ। କୌଶଳ ଭିତ୍ତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଚିତି ହାସଲ କରିଛି ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ। ଏହାର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟପାଳ ରଘୁବର ଦାସ। ଉତ୍ସବରେ ସୁଙ୍କାରୀ କୃଷ୍ଣଭେନୀଙ୍କୁ ଭିଜିଟର ସ୍ୱର୍ଣ୍ଣ ପଦକ, ଶତରୂପା ପଣ୍ଡାଙ୍କୁ ଧୀରନ ପଟ୍ଟନାୟକ ସ୍ୱର୍ଣ୍ଣ ପଦକ, 37 ଜଣ ଗବେଷକ, ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିବା 17 ଜଣ ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ପରିଚାଳନା ନିର୍ଦ୍ଦେଶକ ପୁଷ୍ପ କୁମାର ଯୋଶୀ, ଏଚ୍ପିସିଏଲ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ପିଭିଆର୍ ମୋହନ ରେଡ୍ଡି, ପୂର୍ବତନ ଅଧ୍ୟକ୍ଷ ବିଚାରପତି ସିଟି ରବିକୁମାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
और साथ ही साथ साउथ की हमारी एक बेटी डबल मेडल।
15 ଷ୍ଟୁଡେଣ୍ଟସ୍ ଖଣ୍ଡେ ଗୋଲ୍ଡ ମେଡାଲ ପାଇଲେ, 36 PhD ପାଇଲେ। ଆପଣ ଜାଣିଛନ୍ତି, ସେଞ୍ଚୁରୀ ୟୁନିଭର୍ସିଟି ଗୋଟେ ସ୍କିଲ୍ ଓରିଏଣ୍ଟେଡ୍ ଏଜୁକେସନ୍ ଏଠି ଦିଆହେଉଛି। ଆଜି ଗୋଟେ ହାଇଲାଇଟ୍ ହେଉଛି କି ଆମର ଅଷ୍ଟ୍ରେଲିଆନ୍ ଫାର୍ଷ୍ଟ ନେସନ୍ ଯେଉଁ କୁହନ୍ତି, ସେଠିଙ୍କର ଟ୍ରାଇବାଲ୍ ଯେଉଁମାନେ ଅଛନ୍ତି, ତାଙ୍କର ବି ଗୋଟେ ଆଠ ଜଣ ପିଲା ଆମର ଏଠି ସ୍କିଲ୍ ଡେଭଲପମେଣ୍ଟରେ ସେମାନଙ୍କୁ ଡିଗ୍ରୀ ଦିଆହେଇଥିଲା।
ଆଜି ମୁଇଁ ଗୋଲ୍ଡ ମେଡାଲ ପାଇଛେ ସେ ମୋର କନଭୋକେସନ୍ ସେରିମନିରେ ଆଣ୍ଡ ଏଇଟା ମାନେ ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି ମୋର୍ ଲାଗି, କାହିଁକରି ଲାଷ୍ଟ 3 ଇୟର୍ସ ମୁଇଁ ବହୁତ ହାର୍ଡ଼ୱାର୍କ କରିଛେ ଆଣ୍ଡ ଯେତ୍କି ବି ଷ୍ଟ୍ରଗଲ୍ ଥିଲା, ଯେତ୍କି ବି ହାର୍ଡ଼ୱାର୍କ ଥିଲା, ସେଇଟା ସବୁ it has paid off at the end, and the governor that he instructed us and the speech he gave was really powerful.
ତା ୟୁନିଭର୍ସିଟି ବହୁତ ତାର ଏଫର୍ଟସ୍ ଆଣ୍ଡ ଟିଚର୍ସ ମାନେ ବି ବହୁତ ଏଫର୍ଟସ୍ ଦେଇଛନ୍ତି ଆମମାନଙ୍କ ପାଇଁ। ଆଉ ମୁଁ ବହୁତ ଖୁସି ଯେ as a gold medalist and in the list of merit। ତ ଆଜି ମୁଁ ବହୁତ ଖୁସି ଅଛି ଏଇସବୁ ଜିନିଷ ପାଇଁ। ଆଉ ୟୁନିଭର୍ସିଟି ତରଫରୁ ସବୁ ଜିନିଷରେ ବହୁତ ସାରା ସ୍କୋପ୍ ରହିଛି।